ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା, ଏଇଟା ହେଉଛି ଭାରତୀୟ ସମ୍ବିଧାନ ବ୍ୟବସ୍ଥା ବା ଭାରତୀୟ ଗଣତନ୍ତ୍ରର ଲାଷ୍ଟ କ୍ଲାସ୍। ଦେନ୍ ଆମେ ଷ୍ଟାର୍ଟ କରିବା ହେଉଛି ନିର୍ବାଚନ ପ୍ରକ୍ରିୟା ବିଷୟରେ ଆଜି ଷ୍ଟାର୍ଟ କରିବା। ତ ଆଜିର ଲାଷ୍ଟ କ୍ଲାସ୍ ଅଛି, କ୍ଲାସ୍ଟି ଛୋଟିଆ ରହିବ, but important questions, important concept ରହିବ। ତ ସମସ୍ତେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ପିଲାମାନେ ବି ଭିଡ଼ିଓ ଦେଖୁଛନ୍ତି, ହେଲା, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ, ଯାହା ବି ଅପଲୋଡ଼ ହେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ଦୁଇଟା କଥା ଅଛି, ଗୋଟେ 73ତମ ସମ୍ବିଧାନ ଆଉ ଗୋଟେ 74ତମ ସମ୍ବିଧାନ। ମୁଁ ଟିକେ କହିଦିଏ ଗୋଟେ କଥାଟା। ଆମର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଯେତେବେଳେ ହେଲା, ଗଣତନ୍ତ୍ରର ପାୱାରଟା ଯେତେବେଳେ ଡିଭାଇଡ଼ ହେଲା, ବିକେନ୍ଦ୍ରୀକରଣ ହେଲା, ଡିଭାଇଡ଼ ହେଲା ମାନେ କ'ଣ, ସମସ୍ତଙ୍କୁ ଦିଆଗଲା, ସେତେବେଳେ ଦୁଇଟା ଆଧାରରେ ଦିଆହେଇଛି। ହେଲା, ଗୋଟେ 73ତମ ସମ୍ବିଧାନ ଅନୁସାରେ, 73rd, okay, ଆଉ ଗୋଟେ 74ତମ ସମ୍ବିଧାନ ସଂଶୋଧନ ବଳରେ ହେଲା। 73ତମରେ ଦିଆହେଲା ଗ୍ରାମାଞ୍ଚଳକୁ, ତାକୁ ତେଣୁ କୁହାଗଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ଗ୍ରାମାଞ୍ଚଳ ବିକେନ୍ଦ୍ରୀକରଣ ବ୍ୟବସ୍ଥା। ଆଉ ଗୋଟେ ହେଉଛି 74ଟା ଯେଟା ଅଛି, ସେଟା ହେଉଛି ସହରାଞ୍ଚଳ ଶାସନ ବ୍ୟବସ୍ଥା ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ବୁଝିଲା କି ନାହିଁ? ଏଇ ଯେଉଁ ଗ୍ରାମାଞ୍ଚଳ ଅଛି, ଏଇ ଗ୍ରାମାଞ୍ଚଳରେ ତିନୋଟି ଆମର ସଂସ୍ଥା ଅଛି, ତାକୁ ପାୱାର ଦିଆହେଇଛି। କ'ଣ ଦିଆହେଇଛି? ଗୋଟେ ହେଉଛି ଗ୍ରାମ ପଞ୍ଚାୟତ, ଗୋଟେ ପଞ୍ଚାୟତ ସମିତି, ଆଉ ଗୋଟେ ଜିଲ୍ଲା ପରିଷଦ। ତେଣୁ ଗ୍ରାମ ପଞ୍ଚାୟତ ହେଉଛି ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ସବୁଠୁ ନିମ୍ନ ସୋପାନ, ପଞ୍ଚାୟତ ସମିତି ହେଉଛି ମଧ୍ୟମ ସୋପାନ ଏବଂ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଜିଲ୍ଲା ପରିଷଦ ହେଉଛି ସବୁଠୁ ଉଚ୍ଚ ସୋପାନ। ତେଣୁ 73rd ସରିଗଲା। ବର୍ତ୍ତମାନ ଆସିବା 74କୁ। ଓକେ, 74ରେ କ'ଣ ହେଇଛି ନା, 74ରେ ମଧ୍ୟ ସେମିତି ତିନିଟା ଅଙ୍ଗ ଅଛି ବା ତିନିଟା ସଂସ୍ଥା ଅଛି। ଗୋଟେ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ତାକୁ କୁହାଯାଏ NAC, notified area council. ଗୋଟେ ହେଉଛି ଆମର ହେଉଛି ପୌରପାଳିକା ବା ନଗରପାଳିକା, ତାକୁ କୁହାଯାଏ ମ୍ୟୁନିସିପାଲିଟି। ହେଲା, ଟାଉନରେ ଦେଖାଯାଏ, ଟାଉନ୍ ଗୁଡ଼ା ଦେଖାଯାଏ ବେସିକାଲି। ଓକେ, ଆଉ ଗୋଟେ ହେଉଛି କ'ଣ ନା ହେଉଛି ନିଗମ। ଓକେ, ଆଉ ଗୋଟେ ହେଉଛି ନିଗମ, କର୍ପୋରେସନ୍। ଏଇଟା ହେଉଛି ବଡ଼ ବଡ଼ ସହର ଦେଖାଯାଏ, କଟକ, ଭୁବନେଶ୍ୱର ଏଇଭଳିଆ ସବୁ ସହରରେ ଦେଖାଯାଏ। ହେଲା, ନିଗମ। ତେଣୁ ହେଉଛି ଏଇ ଯେଉଁ 33 ଆଉ 34 ରହିଲା ଆମର ସମ୍ବିଧାନ ସଂଶୋଧନ ବା ଆମେଣ୍ଡମେଣ୍ଟ ଆକ୍ଟ, ଏଇଟା 33ଟା, 73ଟା ହେଉଛି, 33 କହୁଛି, 73ଟା ହେଉଛି ଗ୍ରାମାଞ୍ଚଳ ପାଇଁ, 74ଟା ହେଉଛି ସହରାଞ୍ଚଳ ପାଇଁ। ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦକୁ ପାୱାର ଦିଆଯାଇଛି ଏବଂ ସହରାଞ୍ଚଳରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା, ନଗରପାଳିକା ଏବଂ ନିଗମକୁ ଦିଆଯାଇଛି। ତ ସେଇ କଥାଟା ଏଠି ସୁନ୍ଦର ଭାବରେ ଲେଖା ହେଇଛି। ଟିକେ ଆମେ ହାଲକା ହିଁ ପଢ଼ିଦେବା। ଦେଖନ୍ତୁ କ'ଣ ଲେଖା ହେଇଛି। ଲେଖା ହେଇଛି, 73ତମ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତର ସମ୍ବିଧାନରେ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି। ତେଣୁ ଯଦି କ୍ୱେଶ୍ଚନ୍ ପଡ଼ିଲା ଯେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେଉଁ ଧାରାରେ ଅଛି ବା କେଉଁତମ ସମ୍ବିଧାନ ସଂଶୋଧନରେ, 73 ଏବଂ 74 ଲେଖିବେ। ଏବଂ ସେ କହୁଛି ଯେ ଦେଶର ସହରାଞ୍ଚଳରେ ପୌର ନିଗମ, ପୌରପାଳିକା ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉଛି ଗଠନ କରିବା ବ୍ୟବସ୍ଥା ଅଛି। ମନେ ରଖିବେ, ଏଠି ବିଜ୍ଞାପିତ ଅଞ୍ଚଳ ପରିଷଦ ସବୁଠୁ ନିମ୍ନ ସ୍ତରରେ, ତାର ଉପର ସ୍ତରଟା ହେଉଛି ପୌରପାଳିକା, ତାର ଉପର ସ୍ତର ହେଉଛି ପୌର ନିଗମ। ପୌରପାଳିକା ମଝିରେ ବାପା ସବୁଠୁ ବଡ଼ ହେଉଛି ପୌର ନିଗମ, ସାନ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ସେହିପରି ଗ୍ରାମାଞ୍ଚଳରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ରହିଛି। ଏଠି ଗ୍ରାମ ପଞ୍ଚାୟତ ହେଉଛି ସବୁଠୁ ସର୍ବନିମ୍ନ, ପଞ୍ଚାୟତ ସମିତି ତାପରେ ମିଡ଼ିଲ୍ ବା ମଧ୍ୟମ ସ୍ତରରେ, ଆଉ ଯେଉଁ ଜିଲ୍ଲା ପରିଷଦ ଅଛି ଏଇଟା ହେଉଛି ସର୍ବୋଚ୍ଚ ବା ସର୍ବୋଚ୍ଚ, ସବୁ ଉପରେ। ଓକେ, ତ ଦୁଇଟା କଥା ବୁଝିହେଲା। ଗୋଟେ ହେଉଛି ଆମର ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା 73 ଆକ୍ଟ, 73rd ଏବଂ ସହରାଞ୍ଚଳ 74। ଗ୍ରାମ ପଞ୍ଚାୟତରେ ବୁଝିଲେ ଆଉ ପଞ୍ଚାୟତ ସମିତିରେ ବୁଝି, ସରି, ଗ୍ରାମ 73ରେ ବୁଝିଲେ, 74ରେ ବୁଝିଲେ। ଆଉ ଗୋଟେ ନୂଆ ଏଠି ଇମ୍ପୋର୍ଟାଣ୍ଟ କଥା ଅଛି ଯେ ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା, କାହା ଦ୍ୱାରା? ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମାନେ ସେ କହୁଛି, ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅର୍ଥ ହେଉଛି ଏହି ଗ୍ରାମାଞ୍ଚଳ, ଏହି ସହରାଞ୍ଚଳ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିଛି। ତୃଣମୂଳ ମାନେ ହେଉଛି TMC। ତୃଣମୂଳ ମାନେ ହେଉଛି ପୁରା କ'ଣ ତାକୁ କହିବା, ଯେମିତି TMC ହେଉଛି ପଶ୍ଚିମବଙ୍ଗରେ ଦେଖାଯାଏ, ସେମିତି ତୃଣମୂଳ ସ୍ତରରେ ମାନେ ହେଉଛି ଡିପ୍ ସ୍ତରରେ, ଷ୍ଟାର୍ଟିଂ ସ୍ତରରେ କ'ଣ ହେଇଛି ନା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଏହା ଫଳରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇଛି। ସେ କହୁଛି ଯେ ତୃଣମୂଳ ସ୍ତରରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ ହୋଇଛି, ଯେଉଁଟାକି ପ୍ରାଇମେରୀ ସ୍ତରରେ, ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଭାଗ କରାଯାଇଛି, ବିକେନ୍ଦ୍ରୀକରଣ କରିଦିଆଯାଇଛି ପାୱାରଟାକୁ। ତାକୁ ହେଉଛି ଗ୍ରାମ ଲେବୁଲ ଏବଂ ସହର ଲେବୁଲରେ ବାଣ୍ଟି ଦିଆଯାଇଛି, ବିଭିନ୍ନ ସଂସ୍ଥା ଗୁଡ଼ିକୁ ବାଣ୍ଟି ଦିଆଯାଇଛି। ଓକେ, ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଅଛି, କ'ଣ ଏଇଠି ଜାଣିବା ଯେ ଭାରତରେ ଲୋକସଭା, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଭାରତରେ ଲୋକସଭା, ଆଉ ଗତ କ୍ଲାସ୍ରେ ତ ମୁଁ ଅଲରେଡ଼ି କହିଥିଲି ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି ବିଷୟରେ ମୁଁ କହିଥିଲି। ଏଠି ସେ କହୁଛି ଭାରତରେ ଲୋକସଭା, ରାଜ୍ୟ ବିଧାନସଭା ଓ ସ୍ୱାୟତ୍ତଶାସନ ସଂସ୍ଥା ଗୁଡ଼ିକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ, ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ, ସାର୍ବଜନୀନ ସାବାଳକ ମତଦାତା ବ୍ୟବସ୍ଥା, ଏଇଟା ଇମ୍ପୋର୍ଟାଣ୍ଟ ଅଛି। କେଉଁମାନଙ୍କୁ ନା ଲୋକସଭାର ମେମ୍ବର ହଉ କି ରାଜ୍ୟସଭାର, ସରି, ଭାରତରେ ଲୋକସଭା ହେଉ ବା ରାଜ୍ୟ ବିଧାନସଭା ହେଉ ବା ସ୍ୱଶାସନ ଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ, ସେ ଲୋକସଭାରେ ହେଉ କି ରାଜ୍ୟ ବିଧାନସଭାରେ ହେଉ କି ସ୍ୱଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସେ ଗୋଟେ ସଂସ୍ଥା ବା ବ୍ୟବସ୍ଥା ଅଛି, ତାକୁ କହୁଛି ସାର୍ବଜନୀନ ସାବାଳକ ମତଦାତା ବ୍ୟବସ୍ଥା। ସାର୍ବଜନୀନ ମାନେ ହେଉଛି କ'ଣ? ସାର୍ବଜନୀନ ମାନେ ହେଉଛି ୟୁନିଭର୍ସାଲ, ସମସ୍ତଙ୍କ ପାଇଁ। ଓକେ, ସାର୍ବଜନୀନ ସାବାଳକ, ଓକେ, ମତଦାତା ବ୍ୟବସ୍ଥା ପ୍ରଚଳିତ ହୋଇଛି ଏବଂ ଏହି ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳ ଭିତ୍ତି। ଓକେ, ତେଣୁ ଯଦି ପରୀକ୍ଷାରେ ପଡ଼ିଲା ଯେ ଗଣତନ୍ତ୍ରର ମୂଳ ଭିତ୍ତି କ'ଣ, ତାହେଲେ ଆମେ ଲେଖିପାରିବା ଗଣତନ୍ତ୍ରର ମୂଳ ଭିତ୍ତି ହେଉଛି ସାର୍ବଜନୀନ ସାବାଳକ ମତଦାତା ବ୍ୟବସ୍ଥା, ଯାହାଟାକି ସମସ୍ତେ ଭୋଟ ଦେଇପାରିବେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବା ନିର୍ଦ୍ଦିଷ୍ଟ ବୟସ ମଧ୍ୟରେ, ସେଟା ହେଉଛି 18 ବର୍ଷ ହେଲା। ଆଗରୁ ଥିଲା 21, ତାକୁ କରାଗଲା କେତେ? 18। ଓକେ, ତ ଏଇଟା ଆପଣ ମନେ ରଖିବେ 68ତମ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା। ଓକେ, ତାପରେ ହେଉଛି ଏଇଠି ମନେ ରଖିବେ ଯେ ଏଇଠି ଯେ ସମସ୍ତେ ଭୋଟ ଦେବେ, କିପରି ଦେବେ? ସେ କହୁଛି ଯେ ଆମେ କ'ଣ ଜାଣିଲେ, ଲୋକସଭାରେ ହେଉ କି ରାଜ୍ୟ ବିଧାନସଭାରେ ହେଉ କି ସ୍ୱଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧି ସାର୍ବଜନୀନ ସାବାଳକ ମତଦାତା ଦ୍ୱାରା ହେଉଛି ନିର୍ବାଚନ ହୋଇଥାନ୍ତି ବା ଭୋଟ ଦେଇଥାନ୍ତି ଏବଂ ଏହି ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳ ଭିତ୍ତି। ଆଉ ସେ କହୁଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଶିକ୍ଷା ନିର୍ବିଶେଷରେ, କେଉଁ କ୍ଷେତ୍ରରେ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଶିକ୍ଷା ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ, ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ ମାନେ 18 ବର୍ଷ ପ୍ଲସ୍, ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ ନିର୍ବାଚନରେ ମତଦାତା ଦେଇପାରିବେ ଏବଂ ଏହା ସମ୍ବିଧାନରେ ଆଇନଗତ ଅଧିକାର। ତେଣୁ ଏଇ ଯେଉଁ ଭୋଟ ଦେବାର ଅଧିକାର କି ପ୍ରକାର ଅଧିକାର ସମ୍ବିଧାନରେ? ତେଣୁ କ୍ୱେଶ୍ଚନ୍ ଯଦି ପଡ଼ିବ ଯେ ଭୋଟ ଦେବାର ଅଧିକାର ହେଉଛି କେଉଁ ପ୍ରକାର ଅଧିକାର ସମ୍ବିଧାନରେ, ଲେଖିବେ ଆଇନଗତ ଅଧିକାର। ବିଭିନ୍ନ ପ୍ରକାର ଅଧିକାର ଅଛି, ହେଲା, ନ୍ୟାୟ ଅଧିକାର, ସମାନତା ଅଧିକାର, କି ଆମର ସମ୍ପତ୍ତିଗତ ଅଧିକାର, ନୈତିକ ଅଧିକାର, ମାନବିକ ଅଧିକାର, ଆଇନଗତ ଅଧିକାର। ଓକେ, ସେ ଭିତରୁ ଭୋଟ ଦେବାର ଅଧିକାର ହେଉଛି ଆଇନଗତ ଅଧିକାର। ଏବଂ କେଉଁମାନେ ଭୋଟ ଦେଇପାରିବେ ନା ହେଉଛି ଭାରତରେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରୁଛନ୍ତି। ଯେଉଁମାନେ 18, those who are above 18 age, then they are eligible for voting system. Voting system ପାଇଁ ସେମାନେ ଏଲିଜିବୁଲ୍। ଏବଂ ଏଇ ଯେଉଁ କଥାଟା ମୁଁ କହିଲି, ସାର୍ବଜନୀନ ସାବାଳକ ମତଦାତା ପ୍ରଥା, ଏହା ସମ୍ବିଧାନରେ 326ରେ ବର୍ଣ୍ଣନା କରାହେଇଛି, ଧାରା 326ରେ ମନେ ରଖିବେ। ଏଇଠି ଲେଖା ବି ଯାଇଛି ଯେ ଆମ ସମ୍ବିଧାନର ଧାରା ହେଉଛି କେତେ? 326। ଆମ ସମ୍ବିଧାନର 326 ଧାରାରେ ସାର୍ବଜନୀନ ସାବାଳକ ମତଦାତା ପ୍ରଥା ବିଷୟରେ ଉଲ୍ଲେଖ ରହିଛି। କେତେ? 326 ଧାରା ହେଉଛି 326, Article 326 states that କ'ଣ ନା ହେଉଛି ସାର୍ବଜନୀନ ସାବାଳକ ମତଦାତା ପ୍ରଥା ହେଲା। ତେଣୁ ଏଇଟା ହେଉଛି ଆପଣ ମନେ ରଖିବେ। ଆଉ କ'ଣ ଅଛି ମନେ ରଖିବା ପାଇଁ ଯେ ଏହାକୁ ଆଧାର କରି, କାହାକୁ, ସେଇ ଯେଉଁ 326 ଧାରାରେ ସାର୍ବଜନୀନ ପ୍ରଥାକୁ ଆଧାର କରି ସଂସଦରେ ଲୋକପ୍ରତିନିଧି ଆଇନ 1950 ଓ 1951 ପ୍ରଣୀତ ହୋଇଛି। ହେଲା ଯେ ଏହାକୁ ଆଧାର କରି ସଂସଦରେ ଲୋକପ୍ରତିନିଧି ଆଇନ 1950 ଆଉ 1951 ପ୍ରଣୀତ ହୋଇଛି। ଆଉ ଗୋଟେ କଥା କ'ଣ ଲେଖା ହେଇଛି ଯେ ଭାରତରେ ଗଣତନ୍ତ୍ରର ସଫଳ ଉପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ଏକ ରାଜନୈତିକ କର୍ତ୍ତବ୍ୟ ବୋଲି କହିଲେ ଠିକ୍ ହେବ। ସେ କହୁଛି ଯେ ଗଣତନ୍ତ୍ର ବା ଲୋକମାନଙ୍କର ଯେଉଁ ଅଧିକାର ବା ଗଣତନ୍ତ୍ର ମାନେ ବୁଝିପାରୁଛନ୍ତି ନାହିଁ? ଗଣତନ୍ତ୍ର କହିଲା ମାନେ ହେଉଛି ଲୋକମାନଙ୍କ ଶାସନ ବ୍ୟବସ୍ଥା, ଲୋକମାନଙ୍କର କ୍ଷମତା, ଲୋକମାନଙ୍କ ଶାସନ ପ୍ରଣାଳୀ। ଏଇ ଗଣତନ୍ତ୍ରକୁ ଆମେ ସଫଳ କରିବା ପାଇଁ ହେଲେ, ସଫଳ ଦିଗ ଆଡ଼େ ନେଇଯିବା ପାଇଁ ହେଲେ ଆମେ ନିର୍ବାଚନରେ ମତଦାତା କରିବା, ମାନେ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ଏକ ରାଜନୈତିକ ଅଧିକାର ବୋଲି ରାଜନୈତିକ କର୍ତ୍ତବ୍ୟ ବୋଲି କହିଲେ ଠିକ୍ ହେବ। ତେଣୁ ସେ କହୁଛି ଯେ ସମସ୍ତେ ଭୋଟ ଦେବେ ନାଗରିକମାନେ, ଯେଉଁମାନେ 18 ବର୍ଷ ଏଜ୍ ଅଛନ୍ତି। କାହିଁକି ବେକାରଟାରେ ମାନେ ଭୋଟ ନ ଦେଇକି କାହିଁକି ରହିବେ? ସମସ୍ତେ ଭୋଟ ଦେଲା ଦ୍ୱାରା କ'ଣ ହେବ? ତାଙ୍କର ଅଧିକାର ସେମାନେ ହେଉଛି କ'ଣ ଉପଭୋଗ କରିବେ ଏବଂ ତାଙ୍କର ଅଧିକାରକୁ ଯଦି ଅଧିକାର ମାଧ୍ୟମରେ ଯଦି ଭୋଟ ଦେବେ, ତେବେ ଗଣତନ୍ତ୍ର ସଫଳ ହେବ। ତେଣୁ ସେ କହୁଛି ଯେଉଁମାନେ ବି ସାବାଳକ ଅଛନ୍ତି ବା ଭୋଟିଂ ଦେଇପାରିବେ, ସେମାନେ ହେଉଛି ଭୋଟ ଦେବା ଦରକାର ନିହାତି। ଓକେ, ତେଣୁ ଲେଖା ହେଲା, ଭାରତରେ ଗଣତନ୍ତ୍ରର ସଫଳତା ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ଏକ ରାଜନୈତିକ କର୍ତ୍ତବ୍ୟ କହିଲେ ଠିକ୍ ହେବ। ତେଣୁ ସମସ୍ତେ ଭୋଟ ଦେବା ଉଚିତ। ତ ଏହା ଥିଲା ଆମର ଟୋଟାଲି ଇନଫର୍ମେସନ୍ ହେଉଛି କାହା ଉପରେ ନା ହେଉଛି ଆମର ଭାରତୀୟ ସମ୍ବିଧାନର ବ୍ୟବସ୍ଥା। ଏଇଟା ଟପିକ୍ ଅଛି। ଦ୍ୱିତୀୟ ପାଠ ଏଇଟା ଥିଲା ସାମ୍ବିଧାନିକ ବ୍ୟବସ୍ଥା। ତିନିଟା କ୍ଲାସ୍ରେ ଆମେ ଖତମ କଲେ। ତ ଆସନ୍ତା ଯେଉଁ ସକାଳେ ଆଉ ନେକ୍ସଟ କ୍ଲାସ୍ ଷ୍ଟାର୍ଟ ହେବ। ତ ସାମ୍ବିଧାନିକ ବ୍ୟବସ୍ଥା ଯେଉଁଟା ଅଛି, ତାହେଲେ ଆମେ ଏଇଟା ଯେଉଁ ଏଣ୍ଡିଙ୍ଗ କଲେ ସରିଲା। ତେବେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ହେଉଛି କ'ଣ ଅଛି ସବୁଠୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର ସବୁ ପିଲା। ବହୁତ ପିଲା ଡାଉଟ୍ ଥାନ୍ତି ଏଇ ଟପିକ୍ରେ। କ'ଣ ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଆମର ହେଉଛି ଭାରତରେ ଗଣତନ୍ତ୍ର, ଯେଟା ଆମେ କହୁଛେ, ଲେଖାଯାଇଛି। ଏଇଟା ହେଉଛି ନିର୍ବାଚନ ପ୍ରକ୍ରିୟା। ଏଇଟା ପୁରୁଣା ବହିରେ ଥିଲା ହେଉଛି ଆରଟା ହେଇଥିଲା ଭାରତରେ ଗଣତନ୍ତ୍ର, ଏଇଟା ଟିକେ ଅଲଗା କରିଦେଇଛି ନୂଆ ବହିଟା ନା। ତେଣୁ ଏଇଟା ହେଉଛି କ'ଣ ଦେଇଛି ନା ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ବର୍ତ୍ତମାନ ନିର୍ବାଚନ ଯିଏ ବି ହେଉ, ରାଷ୍ଟ୍ରପତି ହେଉ କି ପ୍ରଧାନମନ୍ତ୍ରୀ ହେଉ କି ଯିଏ ବି ଯେକୌଣସି ମେମ୍ବର, ନିର୍ବାଚନ କେଉଁ ପ୍ରକ୍ରିୟାରେ ହୁଅନ୍ତି ଏବଂ ନିର୍ବାଚନର ଆୟୋଗ କ'ଣ ଆମେ ଜାଣିବା। ଫାର୍ଷ୍ଟ ଜାଣିବା ନିର୍ବାଚନ ପ୍ରକ୍ରିୟା କ'ଣ। ଓକେ, ନିର୍ବାଚନ ପ୍ରକ୍ରିୟା କ'ଣ? ନିର୍ବାଚନ ପ୍ରକ୍ରିୟା କ'ଣ ଜାଣି ସାରିଲା ପରେ ନିର୍ବାଚନର ପ୍ରକାରଭେଦ ବିଷୟରେ ଜାଣିବା। ତାପରେ ହେଉଛି ଆମର କି କି ବ୍ୟବସ୍ଥା ଅଛି ଜାଣିବା। ତ ଏମିତି ଆମେ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା। ଦେନ୍ ଆମର ହେଉଛି ସେଇଟା ସରିବ, ଦେନ୍ ଆମେ ଆଗେଇବା। ଦେନ୍ ଆମେ ଷ୍ଟାର୍ଟ ବି ବହୁତ ଶୀଘ୍ର କରିବା, ହେଉଛି ହିଷ୍ଟ୍ରି ପଢ଼େଇବା, MIL Odia ପଢ଼େଇବା। ତ ପିଲାମାନେ ଯୋଡ଼ିଗଲା ପରେ ବଢ଼ିଆ ହେବ। ତ ଆଜି ପାଇଁ ଏତିକି ରହିଲି, thank you. ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।